ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଦର୍ପଣଗଡ଼ ଗ୍ରାମର ପ୍ରତ୍ୟକ୍ଷ ଦେବୀ ଭାବେ ପରିଚିତ ମା କୋଟ୍ରାକ୍ଷ ଦେବୀଙ୍କୁ ଗତ 2021 ମସିହା ଜାନୁଆରୀ ମାସ ମନ୍ଦିର ଗର୍ଭଗୃହରୁ ଦୁର୍ବୃତ୍ତମାନେ ଚୋରି କରି ନେବାର ପ୍ରାୟ 2 ବର୍ଷ ପରେ ଦିଲ୍ଲୀ ବିମାନ ବନ୍ଦରରୁ ଚୋରା ଚାଲାଣ ବେଳେ ଧରାପଡ଼ିବା ସହ ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତିର ମୂଲ୍ୟ ପ୍ରାୟ 3 କୋଟି ହେବ ବୋଲି ସରକାର ଆକଳନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ସରକାରୀ ଖର୍ଚ୍ଚରେ ମାଙ୍କୁ ଫେରାଇ ଆଣିବାରୁ ତାଙ୍କୁ ଦର୍ପଣ ଅଞ୍ଚଳର ବାସୀଙ୍କ ତରଫରୁ ଧନ୍ୟବାଦ ସହିତ ସଂକୀର୍ତ୍ତନ, ହୁଳହୁଳି, ଘଣ୍ଟ, ଶଙ୍ଖ, ଘଣ୍ଟା ତାଳେ ତାଳେ ଭକ୍ତ ତାଙ୍କ ମାଙ୍କୁ ବିମାନରେ ବସାଇ ଗ୍ରାମରେ ପରିକ୍ରମା କରି ମୁଖ୍ୟ ପୂଜକ ମନ୍ଦିରକୁ ପ୍ରବେଶ କରାଇଥିଲେ।
ନା, ପ୍ରଥମେ ଗୋଟେ କଥା କହିବି, ଯେତେବେଳେ ଚୋରି ହେଇଥିଲା 2 ବର୍ଷ ତଳେ, 21 ମସିହାରେ ଚୋରି ହେଇଥିଲା ଜାନୁଆରୀ ମାସ 12 ତାରିଖରେ। ଏ ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ ହେଇଥିଲା 14/21। ଆଉ ସେ ସମୟରେ ଯେ ପୋଲିସ ଥିଲେ, ସେ ମଧ୍ୟ ବହୁତ ଚେଷ୍ଟା, ମୁଁ ଦେଖୁଥିଲି ଯେଉଁ କେସ୍ ଡାଏରୀ, ସେ ବହୁତ ଜାଗାକୁ ଯାଇଛନ୍ତି, ବହୁତ ଖୋଜାଖୋଜି କରିଛନ୍ତି, ବହୁତ ଏମୋ କ୍ରିମିନାଲ ଯେ ଏଇଭଳି କାମ କରନ୍ତି, ମନ୍ଦିରରୁ ଚୋରି କରନ୍ତି, ସେଇଭଳି କ୍ରିମିନାଲ ମଧ୍ୟ ଆଣିଛନ୍ତି, ତାଙ୍କୁ ଇଣ୍ଟ୍ରୋସନ୍ କରିଛନ୍ତି, ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଇଛନ୍ତି, ବିଭିନ୍ନ ରାଜ୍ୟକୁ ମଧ୍ୟ ଯାଇଛନ୍ତି। ଏ ବର୍ତ୍ତମାନ ଯେଉଁ ଧରା ପଡ଼ିଲା, ଏଇଟା ହେଉଛି ଜଣାପଡ଼ୁଛି ଏ ଗୋଟେ ଅନ୍ତରାଷ୍ଟ୍ରୀୟ ଗ୍ୟାଙ୍ଗ ସକ୍ରିୟ ଅଛି। ତେଣୁ ସେଇଟା ତଦନ୍ତ ଜାରି ରହିଛି। ବର୍ତ୍ତମାନ ସେଠୁ ଆସିଲା ପରେ ବର୍ତ୍ତମାନ ଯେଉଁ ଜଣାପଡ଼ିଛି, ଯେଉଁ ମୂର୍ତ୍ତି, ମାଆଙ୍କର ମୂର୍ତ୍ତି ଫେରି ଆସିଲା, ଏ ସଂକ୍ରାନ୍ତରେ ଆମେ ବର୍ତ୍ତମାନ ସେଠୁ ଆମର ଯେଉଁ ପୋଲିସ ଟିମ୍ ଯାଇଥିଲେ, ଏସ୍ପି ଯାଜପୁରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଡିଏସ୍ପି ମଲ୍ଲିକ, ଥାନାରୁ ଅନ୍ୟ ଷ୍ଟାଫ୍ ମାନେ ଯାଇଥିଲେ ଏବଂ ଅଭିଯୋଗକାରୀ ଯେଉଁ 4 ଜଣ ଥିଲେ ସେମାନେ ଏବଂ ସେବାୟତ, ଯେଉଁ ସେବାୟତ ତଥା ଯେଉଁମାନେ ତାଙ୍କର ପୂଜକ, ଯେଉଁମାନେ ପୁରୋହିତ, ସେମାନେ ମଧ୍ୟ ଯାଇଥିଲେ। ସେମାନେ ମାଆଙ୍କର ମୂର୍ତ୍ତିକୁ ମଧ୍ୟ ସେଠି ଆଇଡେଣ୍ଟିଫାଇ କରିଥିଲେ, ଚିହ୍ନିଥିଲେ। ତାପରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟା ସରିଗଲା ପରେ ସେ ଆଜି ଆସି ପହଞ୍ଚିଲା ପରେ ଆମେ ଯେଉଁ କାଗଜପତ୍ର କରି ଜିମାନାମା କରି ମାଆଙ୍କ ମୂର୍ତ୍ତିକୁ ଅଭିଯୋଗକାରୀ ଏବଂ ଯେଉଁମାନେ ଅଛନ୍ତି ମନ୍ଦିର ପୂଜକ ତାଙ୍କୁ ହସ୍ତାନ୍ତର କରିଛୁ। ଏବଂ ବର୍ତ୍ତମାନ ଏଇ ଯେଉଁ ଜାଗା ଅଛି, ଏଠୁ ବର୍ତ୍ତମାନ ଆମର 24 ଘଣ୍ଟିଆ ପୋଲିସ ବ୍ୟବସ୍ଥା କରାଯିବ ଆଉ ସ୍ପେଶିଆଲି ରାତିରେ ମଧ୍ୟ ଅଧିକ ପୋଲିସ ଦିଆଯିବ। ଏ ସ୍ଥାନକୁ ଟିକେ ଆଲୋକିତ କରାଯିବ। ସିସିଟିଭି କ୍ୟାମେରା ଲଗାଇବାକୁ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏବଂ ଏ ଯେଉଁ ଗ୍ରିଲ୍ ଗେଟ୍ ଯେଉଁ ଅଛି, ତାକୁ ମଧ୍ୟ ଟିକେ ଦୃଢ଼ୀଭୂତ କରାଯିବ, ସୁଦୃଢ଼ କରାଯିବ ଟିକେ, ସେ ସଂକ୍ରାନ୍ତ ମଧ୍ୟ ଆମେ ଅନୁରୋଧ କରିବୁ। ଏ ସଂକ୍ରାନ୍ତରେ ଆଜି ତାଙ୍କର ମା ତ ଏବେ ଆସି ରହିଲେ ଏବଂ ପୋଲିସ ଆମେ ଜଗେଇ ସାରିଲୁଣି। ଗ୍ରାମ ଆସନ୍ତାକାଲି ତାଙ୍କର ଯଜ୍ଞ ଅଛି ଏବଂ ତାଙ୍କର ପିଣ୍ଡ ପ୍ରତିଷ୍ଠା କରି ପୁଣି ମାଆଙ୍କୁ ପୁନଃ ପ୍ରତିଷ୍ଠା କରିବେ ମନ୍ଦିରରେ। ତେଣୁ କାଲି ସରିଗଲା ପରେ ଆମେ ପରଦିନକୁ ଆମେ ଗୋଟେ ଗ୍ରାମବାସୀ ଗୋଟେ ସଭା କରି ଗ୍ରାମବାସୀଙ୍କର ମତାମତ ଲୋଡ଼ୁ, କେମିତି ମାଆଙ୍କର ସୁରକ୍ଷା କେମିତି ବଢ଼େଇ ଦିଆଯିବ ଆଉ ଆଗକୁ ଏଭଳି ଅଘଟଣ ନ ଘଟିବ, ତେଣୁ ସେଥିପାଇଁ ଆମେ ଏଇଟା ଚେଷ୍ଟା କରିବୁ।
ସାର୍, ଏ ଯୋଉ ଅନ୍ତରାଷ୍ଟ୍ରୀୟ ଲୁଟେରାଙ୍କ ସହିତ ସ୍ଥାନୀୟ ଅଞ୍ଚଳ ଲୁଟେରା କେହି ସମ୍ପୃକ୍ତ ଥିବା ଆପଣ ସନ୍ଦେହ କରୁଛନ୍ତି କି?
ସେମିତି କହିପାରିବୁ ନାହିଁ, କାରଣ ସେଇଟା ଯେଉଁ ଆମର କେସ୍ ଡାଏରୀ ଅଛି, ସେ କେସ୍ ଡାଏରୀରେ ସେମିତି କିଛି ଜିନିଷ ମେନସନ୍ ହୋଇନାହିଁ ଆଉ ସେଇଟା ତଦନ୍ତ ଅଛି, ସେଇଟା ତ କହିପାରିବୁନି।
ପୂର୍ବରୁ ଏ ସ୍ଥାନ ଛାଡ଼ି କୌଣସି ଦୁର୍ବୃତ୍ତ ଦ୍ୱାରା ଚୋରି ହୋଇଯାଇଥିଲେ। ଆମେ 2 ବର୍ଷ ହେଲା ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ମନ ଭିତରେ ଶୋକାତୁର ଅବସ୍ଥା ସମସ୍ତଙ୍କର ଅଛି। ସମସ୍ତେ ଭାବୁଛନ୍ତି କେମିତି ଆମ ମା ଫେରିବେ। ସେଇଥିପାଇଁ ସମସ୍ତେ ବି ସମସ୍ତଙ୍କର ପ୍ରଚେଷ୍ଟା ଥିଲା। ମାଆଙ୍କୁ ଆମେ ଆଣିନୁ ସତ, ମା ନିଜେ ଯାଇଛନ୍ତି, ନିଜେ ଆସିଛନ୍ତି, କିନ୍ତୁ ମାଆଙ୍କୁ ଆମେ ଆଣିପାରିନୁ। ତଥାପି ମାଆଙ୍କର କୌଣସି ଯୋଗସୂତ୍ର ବନିଲା, ମା ପୁଣି ପୁନର୍ବାର ଆମ ଗ୍ରାମକୁ ଆସିଲେ। ଏ ଗ୍ରାମବାସୀ ତଥା ସମସ୍ତ ଅଞ୍ଚଳବାସୀ ଏତେ ଆନନ୍ଦର 2 ଦିନ ହେଲା ଆମେ ଯେତେବେଳେ ଖବର ପାଇଲୁ ମା ଫେରୁଛନ୍ତି, ସମସ୍ତ ଗ୍ରାମବାସୀ, ସମସ୍ତ ଅଞ୍ଚଳବାସୀମାନେ ବହୁତ ଖୁସି ଆନନ୍ଦରେ ସମସ୍ତ ରାସ୍ତା ଦାଣ୍ଡ ଧୁଆ ହେଇ ପରିଷ୍କାର ହେଇକି, ଝୋଟି ପଡ଼ିକିରି, ଚିତା ପଡ଼ିକିରି, ଧୂପ ଦୀପ କଳସ ବସିକିରି ମାଆଙ୍କୁ ଆମେ ସ୍ୱାଗତ କରିଛୁ, ସମ୍ବର୍ଦ୍ଧନା କରିଛୁ। ମାଆଙ୍କୁ ଆମେ ଆଣିକିରି ଆଜି ମନ୍ଦିରର ମୁଖଚାଳିରେ ରଖିଛୁ। ତେଣୁ ଆସନ୍ତାକାଲି ଆମେ ମାଆଙ୍କର ପୂଜା ଆରାଧନା କରିବୁ। ମାଆଙ୍କର ଯାହା ବିଧି ବ୍ୟବସ୍ଥା ରହିଛି, ପୁନର୍ବାର ମନ୍ଦିରକୁ ପ୍ରବେଶ କଲେ ତାଙ୍କର ଯାହା ବିଧି ବ୍ୟବସ୍ଥା ରହିଛି, ବୈଦିକ ପଣ୍ଡିତମାନଙ୍କ ଦ୍ୱାରା, ଅଞ୍ଚଳର ମୁଖ୍ୟ ମୁଖ୍ୟ ପଣ୍ଡିତମାନଙ୍କ ଦ୍ୱାରା ଆମେ ସେମାନଙ୍କୁ ନିମନ୍ତ୍ରଣ କରିଛୁ। ସେମାନେ ଆସିବେ। ଆମର ଯାହା ପଞ୍ଚ ଯଜ୍ଞ ଅଛି, ପଞ୍ଚକର୍ମ ଆଦି କର୍ମ ଶେଷ କରିକିରି ସୂର୍ଯ୍ୟ ପୂଜା କରି ତାପରେ ମାଆଙ୍କର 108 କଳସରେ ବିଭିନ୍ନ ଔଷଧି ଦ୍ରବ୍ୟ, ପଞ୍ଚାମୃତ, ପଞ୍ଚଗବ୍ୟ ଆଦି ବିଭିନ୍ନ ଔଷଧି ଦ୍ରବ୍ୟ ଦ୍ୱାରା ମାଆଙ୍କର ମହାସ୍ନାନ କରାଇବୁ। ମହାସ୍ନାନ ପରେ ମାଆଙ୍କୁ ମନ୍ଦିର ଆଣିବୁ। ମନ୍ଦିରରେ ଯାହା ଆମର ପ୍ରତିଷ୍ଠା ନୁହେଁ, ଯଦିଓ ପୁଣି ସେ ବିଭିନ୍ନ ନ୍ୟାସ ଦ୍ୱାରା, ଯତ୍କିଞ୍ଚିତ ନ୍ୟାସ ଦ୍ୱାରା ମାଆଙ୍କୁ ପ୍ରତିଷ୍ଠା କରାଇବୁ। ପ୍ରତିଷ୍ଠା କରି ସିଂହାସନ ଆରୋପଣ କରାଇବୁ, ଉପଚାର ଆଦି ପୂଜା କରିବୁ।
ତାପରେ ମାଆଙ୍କର ବଡ଼ ଭୋଗ, ଆମର ଯେଉଁ ଅନ୍ନ ଭୋଗ ରହିଛି, ମାଆଙ୍କର ଅନ୍ନ ଭୋଗ ପ୍ରଦାନ କରିବୁ। ତା ମଧ୍ୟରେ ମଧ୍ୟ ଚଣ୍ଡୀ ଯଜ୍ଞ ଆମର ବିଧାନ ରହିଛି। ଚଣ୍ଡୀ ଯଜ୍ଞ ମାଆଙ୍କ ଶରଣାର୍ପଣ ପାଇଁ ଚଣ୍ଡୀ ଯଜ୍ଞ ଆମେ କରୁଛୁ। ତାପରେ ମାଆଙ୍କର ପୂର୍ଣ୍ଣାହୁତି କରି ମାଆଙ୍କୁ ପ୍ରାର୍ଥନା କରିବୁ, ମା, ଏ ଅଞ୍ଚଳରୁ ଆପଣ ବିଦାୟ ହେଇଥିଲେ, ପୁଣି ଏଠିକି ଆସିଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ଯାହା ଦୋଷ ଅପରାଧ ରହିଛି ଆମକୁ କ୍ଷମା କରିକିରି ଏ ଗାଁରେ ଏ ମନ୍ଦିରରେ ପୁନର୍ବାର ସବୁଦିନ ପାଇଁ ରହିବା ପାଇଁ ପ୍ରାର୍ଥନା କରିବୁ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।